ଜୀବନ, କିନ୍ତୁ ଏହି ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ନିରୀହ ଜନସାଧାରଣ। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ଜାମବଣୀ ଗାଁରେ। ନୀଳଗିରି ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ପାହାଡ଼ ପାଦଦେଶରେ ଗ୍ରାମଗୁଡ଼ିକରେ ଖରା ଦିନରେ ଜଳସ୍ତର କମିଯାଏ, ଯାହାଫଳରେ ଟିକିଏ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଥାନ୍ତି ଉକ୍ତ ଗ୍ରାମର ବାସ କରୁଥିବା ଗ୍ରାମବାସୀମାନେ। ପୂର୍ବରୁ ଉକ୍ତ ଅଞ୍ଚଳରେ ଥିବା ବୋରୱେଲରେ ବାରମ୍ବାର ଅଚଳ ହୋଇପଡ଼ିଥିବାରୁ ଅଞ୍ଚଳବାସୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ପୁଣି ଏକ ବୋରୱେଲ ଉକ୍ତ ସ୍ଥାନରେ ଖୋଲିବା ପାଇଁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପକ୍ଷରୁ ନୂତନ ପ୍ରକଳ୍ପ ନିମନ୍ତେ ଖନନ ମେସିନ୍ ଗାଡ଼ି ପଠାଇଥିଲେ। ମାତ୍ର ପୂର୍ବରୁ ଥିବା ପ୍ରକଳ୍ପ ନିକଟରେ ନୂତନ ବୋରୱେଲ ଖୋଲିବା ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ବାସ କରୁଥିବା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଉକ୍ତ ସ୍ଥାନରେ ଜଳସ୍ତର କମି ଯାଉଥିବାରୁ ସେହି ସ୍ଥାନରେ ବୋରୱେଲ ଖୋଳା ନଯାଇ ଅନ୍ୟ ସ୍ଥାନରେ ଖୋଲିବା ପାଇଁ ଜିଦ୍ ଧରିଥିଲେ ଗ୍ରାମବାସୀ। ଏହାକୁ ନେଇ ସେଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବାଦ ବିବାଦ, ଯୁକ୍ତିତର୍କ ହେବା ସହିତ ଆନ୍ଦୋଳନରେ ପରିଣତ ହୋଇଥିଲା। ଏହାପରେ ଉକ୍ତ ସ୍ଥାନରେ ପରିସ୍ଥିତି ଅଣାୟତ୍ତ ହେବା ସହିତ ଆନ୍ଦୋଳନକାରୀମାନେ ରାସ୍ତା ଉପରେ ବସି ହୋହାଲ୍ଲା କରିଥିଲେ। ଖବର ପାଇ ନୀଳଗିରି ପୋଲିସ ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ ଓ ଏସ୍ଆଇ ବିରଞ୍ଚି ସାହୁଙ୍କ ସମେତ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏଥିସହିତ ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦ, ସ୍ଥାନୀୟ ସରପଞ୍ଚ ରବି ସିଂ, ସମିତି ସଭ୍ୟ ଦୁଶାସନ ପୃଷ୍ଟି ସମେତ ବିଭାଗୀୟ ଯନ୍ତ୍ରୀ ଶୁଭଲକ୍ଷ୍ମୀ ମହନ୍ତ ଉକ୍ତ ସ୍ଥାନରେ ପହଞ୍ଚି ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ବୋରୱେଲ ଖୋଲିବାକୁ ଯାଇଥିବା ମେସିନ୍ ଫେରିବାକୁ ପଡ଼ିଥିଲା। ଦୁଇ ଗୋଷ୍ଠୀ ଦୁଇ ପ୍ରମୁଖ ଦଳର ହୋଇଥିବାରୁ ସେମାନଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଯୋଗୁଁ ପାନୀୟ ଜଳ ଯୋଗାଣରୁ ବଞ୍ଚିତ ହେବା ସହିତ ଆଗାମୀ ଦିନରେ ଜଳକଷ୍ଟର ଅନୁଭବ କରିବେ ଗ୍ରାମବାସୀମାନେ ବୋଲି ବେଶ୍ ଚର୍ଚ୍ଚା ହେଉଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।